ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଯେଉଁ MCQ question ରହିଥିଲା, ତାହାର କିଛି କ୍ୱେଶ୍ଚନକୁ ଆଲୋଚନା କରିବା। ଶକ୍ତିର ଉତ୍ସ ଯେଉଁ ରହିଛି, ତାର MCQ କ୍ୱେଶ୍ଚନକୁ ଆଲୋଚନା କରିବା ଏଠାରେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ବର୍ତ୍ତମାନ ଚ୍ୟାନେଲଟିକୁ ସେୟାର କରିଦିଅ ଏବଂ ସେମାନଙ୍କୁ ମଧ୍ୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ କୁହ। ଠିକ୍ ଅଛି, ଚାଲ ଆମେ ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା କ'ଣ କ୍ୱେଶ୍ଚନ ରହିଅଛି। ଦେଖିପାରୁଥିବ, ଫାର୍ଷ୍ଟ କ୍ୱେଶ୍ଚନ କୁହାଯାଇଛି ଯେ ପ୍ଲେଟିଟିଏ ଉପରକୁ ତଳକୁ, ସରି, ପ୍ଲେଟ୍ଟିଏ ଉପରୁ ତଳକୁ ପଡ଼ିଲେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ସ୍ଥିତିଜରୁ ଶବ୍ଦ ଶକ୍ତି, ସ୍ଥିତିଜରୁ ଚୁମ୍ବକୀୟ, ଗତିଜରୁ ସ୍ଥିତିଜ ଶକ୍ତି ନା ସ୍ଥିତିଜରୁ ତାପଜ ଶକ୍ତି? ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଏ, ସ୍ଥିତିଜରୁ ଶବ୍ଦ ଶକ୍ତି। ଯାହାର ଯେତୋଟି ଏଇ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ହେବ, ତାହା କମେଣ୍ଟରେ ନିହାତି ଭାବରେ ଜଣାଇବା ପାଇଁ ଭୁଲିବ ନାହିଁ ପିଲାମାନେ। ଏବଂ କାହାର କେତୋଟି ଭୁଲ ହେଲା, ତାହାକୁ ସେମାନେ ଠିକ୍ କରି ନିଜ ଖାତାରେ ଲେଖି ରଖ। ଠିକ୍ ଅଛି, ଦେଖ 2 ନମ୍ବର କ୍ୱେଶ୍ଚନ୍, ମହମବତୀ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ଗତିଜ ଶକ୍ତି ଆଲୋକ ଶକ୍ତିକୁ ନା ରାସାୟନିକ ଶକ୍ତି ତାପଜ ଶକ୍ତିକୁ ନା ରାସାୟନିକ ଶକ୍ତି ଶବ୍ଦ ଶକ୍ତିକୁ ନା ସ୍ଥିତିଜ ଶକ୍ତି ଗତିଜ ଶକ୍ତିକୁ? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ରାସାୟନିକ ଶକ୍ତି ତାପ ଶକ୍ତିକୁ। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଟି ଉତ୍ତମ ଶକ୍ତିର ଉତ୍ସ ଲକ୍ଷଣ ନୁହେଁ? କମ୍ ବ୍ୟବସାୟ ସାପେକ୍ଷ ହୋଇଥିବ, ସହଜରେ ସଂରକ୍ଷଣ କରି ହେଉଥିବ, ଶୀଘ୍ର ଶୀଘ୍ର ଜଳି ଯାଉଥିବ ନା ସହଜରେ ଉପଲବ୍ଧ ହେଉଥିବ? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଶୀଘ୍ର ଶୀଘ୍ର ଜଳି ଯାଉଥିବ। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚନ୍, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ନା ଗୋବର ଗ୍ୟାସ୍? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଗୋବର ଗ୍ୟାସ୍। 5 ନମ୍ବର କ୍ୱେଶ୍ଚନ୍, 5ରେ ପଚାରିଲା ଯେ କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ପରମାଣୁର ନାଭିକ, ଜଳ, ଚନ୍ଦ୍ର ନା ସୂର୍ଯ୍ୟ? କେଉଁମାନେ ଜାଣିଛ ଏହାର ଆନ୍ସର୍, ନିହାତି ଭାବରେ କମେଣ୍ଟରେ ଜଣାଇବ ପିଲାମାନେ। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସୂର୍ଯ୍ୟ। 6 ନମ୍ବର କ୍ୱେଶ୍ଚନ୍, 6ରେ ପଚାରିଲା, ପୃଥିବୀ କେଉଁ ପାଇଁ ସୌର ସ୍ଥିରାଙ୍କ କେତେ? 1 ସେକେଣ୍ଡରେ ପ୍ରତି ବର୍ଗ ମିଟରକୁ 2 କ୍ୟାଲୋରି ନା 1 ସେକେଣ୍ଡରେ ପ୍ରତି ବର୍ଗ ସେଣ୍ଟିମିଟରକୁ 2 କ୍ୟାଲୋରି ନା 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରକୁ 2 କ୍ୟାଲୋରି ନା 1 ସେକେଣ୍ଡରେ ପ୍ରତି ବର୍ଗ ମିଟରକୁ 2 କ୍ୟାଲୋରି? ତାହେଲେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1 ମିଟରରେ ପ୍ରତି ବର୍ଗ ସେଣ୍ଟିମିଟରକୁ 2 କ୍ୟାଲୋରି। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚନ୍, କେଉଁଟି ଗୋବର ଗ୍ୟାସର ମୁଖ୍ୟ ଉପାଦାନ? ଅଙ୍ଗାରକାମ୍ଳ, ମିଥେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍। 7 ନମ୍ବର କ୍ୱେଶ୍ଚନ୍ answer ହେବ ଅପସନ୍ ବି, ମିଥେନ୍। 8 ନମ୍ବର କ୍ୱେଶ୍ଚନ୍, କେଉଁଟି ନାଭିକୀୟ ଶକ୍ତି ସୃଷ୍ଟି ପାଇଁ ବ୍ୟବହୃତ ହୁଏ ନାହିଁ? ୟୁରାନିୟମ, ଥୋରିୟମ, ପ୍ଲୁଟୋନିୟମ ନା କାର୍ବନ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, କାର୍ବନ। 9 ନମ୍ବର କ୍ୱେଶ୍ଚନ୍, କେଉଁଟି ଅସରନ୍ତି ଶକ୍ତିର ଉତ୍ସ? କୋଇଲା, ପେଟ୍ରୋଲିୟମ, ଜଳ ନା ପ୍ରାକୃତିକ ଗ୍ୟାସ୍? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଜଳ। 10 ନମ୍ବର କ୍ୱେଶ୍ଚନ୍, 10ରେ ପଚାରିଲା ଯେ କେଉଁଟି ସୌର ଚୁଲାର ଅଂଶବିଶେଷ ନୁହେଁ? ଜେନେରେଟର, ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ନା ପ୍ରତିଫଳନ? ତାହେଲେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଜେନେରେଟର। 10 ପରେ 11 ନମ୍ବର କ୍ୱେଶ୍ଚନ୍କୁ ଯିବା, କ'ଣ ରହିଛି? 11 ନମ୍ବର କ୍ୱେଶ୍ଚନ୍ କହୁଛି ଯେ କେଉଁଟିରୁ ଜୈବ ଶକ୍ତି ମିଳିନଥାଏ? ତାହେଲେ ୟୁରାନିୟମ, କାଠ, ଗୋବର ନା କୃଷିଜାତ ଆବର୍ଜନା? କେଉଁଠାରୁ ତାହେଲେ? 11 ନମ୍ବର କ୍ୱେଶ୍ଚନ୍ ହେଉଛି ଆନ୍ସର୍ ଏ, ୟୁରାନିୟମ। ୟୁରାନିୟମ ଠାରୁ ତାହେଲେ ଜୈବ ଶକ୍ତି ମିଳିନଥାଏ। 12 ନମ୍ବର କ୍ୱେଶ୍ଚନ୍, କେଉଁଟି ଜୀବାଶ୍ମ ଇନ୍ଧନର ଏକ ଉପକାରିତା? ବାୟୁ ପ୍ରଦୂଷଣ, ଜୈବ ଜାଳେଣୀ ନା ରୋଷେଇ ଗ୍ୟାସ୍ ନା ଜୈବ ଆବର୍ଜନା ହ୍ରାସ? ତାହେଲେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ବାୟୁ ପ୍ରଦୂଷଣ। 13 ନମ୍ବର କ୍ୱେଶ୍ଚନ୍, 13ରେ କହିଲା ଯେ କେଉଁ ଦେଶକୁ ପବନର ଦେଶ କୁହାଯାଏ? ନେଦରଲ୍ୟାଣ୍ଡ, ଡେନମାର୍କ, ପୋଲାଣ୍ଡ ନା ହଲାଣ୍ଡ? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଡେନମାର୍କ। 14 ନମ୍ବର କ୍ୱେଶ୍ଚନ୍, ଭାରତରେ ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ କେତେ ମେଗାୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ? 40,000, 50,000, 45,000 ନା 55,000? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 45,000। ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ୍, କେଉଁ ମସିହା ଠାରୁ ବେଙ୍ଗାଲୁରୁ ସ୍ଥିତ ଜାତୀୟ ଏରୋନଟିକାଲ ଲାବୋରେଟୋରୀରେ ପ୍ରଥମେ ପବନ କଳ ସାହାଯ୍ୟରେ ପାଣି ଉଠାଇବାର ବ୍ୟବସ୍ଥା କରାଯାଇଥିଲା? 1964, 1966, 1965 ନା 1976? ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ୍, ତାହେଲେ ଆନ୍ସର୍ ହେବ ଅପସନ୍ ବି, 1966ରେ। ଅପସନ୍ ବି, 1966ରେ।
ତାପରେ 13 ନମ୍ବର, ସରି, 16 ନମ୍ବର କ୍ୱେଶ୍ଚନ୍, ଅନେକ ବିଭବଶାଳୀ ଦେଶରେ ଶତକଡ଼ା କେତେ ପରିମାଣରୁ ଅଧିକ ବିଦ୍ୟୁତ ଶକ୍ତି ନାଭିକୀୟ ଶକ୍ତିରୁ ମିଳିପାରୁଛି? 10, 20, 30 ନା 40? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ, ଅପସନ୍ ସି ହେବ ୟାର ଆନ୍ସର୍, 30। 17 ନମ୍ବର କ୍ୱେଶ୍ଚନ୍, ପୃଥିବୀର ଗଭୀରତମ ସ୍ଥାନରେ ଥିବା ତରଳ ଶିଳାକୁ କ'ଣ କୁହାଯାଏ? ମାଗମା, ଲାଟେରାଇଟ୍, ଷ୍ଟାଲାକ୍ଟାଇଟ୍ ନା କର୍? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ମାଗମା କୁହାଯାଇଥାଏ। ଜାଣିଛ ଏଇଟା ତୁମେମାନେ ବି। 18 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁଟି ଜୀବାଶ୍ମ ଜାଳେଣୀ ନୁହେଁ? Coal gas, petroleum gas, ଗୋବର ଗ୍ୟାସ୍ ନା ପ୍ରାକୃତିକ ଗ୍ୟାସ୍? 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଗୋବର ଗ୍ୟାସ୍। 19 ନମ୍ବର କ୍ୱେଶ୍ଚନ୍, କେଉଁ ରଙ୍ଗର ପୃଷ୍ଠ ଅଧିକ ତାପ ଅବଶୋଷଣ କରିଥାଏ? ଧଳା, କଳା, ହଳଦିଆ ନା ଲାଲ? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ତାହେଲେ? ଅପସନ୍ ବି ହେବ ଏହାର ଆନ୍ସର୍, କଳା। 20 ନମ୍ବର କ୍ୱେଶ୍ଚନ୍, 20ରେ କ'ଣ କହୁଛି ନା ସିଲିକନ୍ ଓ ଆର୍ସେନିକ୍ର ଯୋଗ୍ୟତା ଯଥାକ୍ରମେ କେତେ? 3 4, 4 3, 4 5 ନା 5 4? 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 4 5। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶରେ ପ୍ରଥମେ ପବନ ଶକ୍ତିର ଉପଯୋଗ ହୋଇଥାଏ? ଡେନମାର୍କ, ମିଶର, ହଲାଣ୍ଡ ନା ଭାରତ? 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ମିଶର। ତାପରେ ଆସିଲା 22 ନମ୍ବର କ୍ୱେଶ୍ଚନ୍, କେଉଁଟି ଗୋବର ଗ୍ୟାସ୍ ଉତ୍ପାଦନ ନୁହେଁ? ମିଥେନ୍, ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍? 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ସଲଫର ଡାଇଅକ୍ସାଇଡ୍। ଠିକ୍ ଅଛି। 22 ପରେ 23କୁ ଯିବା। 23ରେ ରହିଛି, ଅଶୋଧିତ ତୈଳର ବିଶୋଧନ ପାଇଁ କେଉଁ ପ୍ରକ୍ରିୟା ଆବଶ୍ୟକ ହୋଇଥାଏ? ପାତନ, ପରିସ୍ରବଣ, ଉର୍ଦ୍ଧ୍ୱପତନ ନା ଆଂଶିକ ପାତନ? 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ତାହେଲେ କ'ଣ ହେବ? ଅପସନ୍ ଡି ହେବ ଏହାର ଆନ୍ସର୍, ଆଂଶିକ ପାତନ। 24 ନମ୍ବର କ୍ୱେଶ୍ଚନ୍, ଆମ ଦେଶର କେଉଁ ସ୍ଥାନରେ ପ୍ରାକୃତିକ ଗ୍ୟାସକୁ ଘରୋଇ ବ୍ୟବହାର ପାଇଁ ପାଇପ୍ରେ ଯୋଗାଇ ଦିଆଯାଉଛି? ଭୋପାଳ, ବରୋଦା, ବାରାଣସୀ ନା ମିରଟ? 24ର ଆନ୍ସର୍ ହେବ ଅପସନ୍ ବି, ବରୋଦା। 24 ପରେ 25 ନମ୍ବର କ୍ୱେଶ୍ଚନ୍ କହିଛି, କୋଇଲାରୁ ସୃଷ୍ଟି ଶକ୍ତି କେଉଁ ନାମରେ ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୁଏ? ଜଳବିଦ୍ୟୁତ ଶକ୍ତି, ତାପଜ ଶକ୍ତି, ନ୍ୟୁକ୍ଲିୟ ଶକ୍ତି ନା ରାସାୟନିକ ଶକ୍ତି? 25ର ଆନ୍ସର୍ ହେବ ଅପସନ୍ ବି, ତାପଜ ଶକ୍ତି। ତାପରେ ଆସିଲା 26 ନମ୍ବର କ୍ୱେଶ୍ଚନ୍, ମିଥାନୋଜେନର କିଣ୍ୱନରୁ କେଉଁଟି ଉତ୍ପନ୍ନ ହୁଏ ନାହିଁ? ଯବକ୍ଷାରଜାନ, ମିଥେନ୍, କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍ ସଲଫାଇଡ୍? ତାହେଲେ କ'ଣ ହେବ ୟାର ଆନ୍ସର୍? 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଯବକ୍ଷାରଜାନ। 27 ନମ୍ବର କ୍ୱେଶ୍ଚନ୍, ଏକ ସଙ୍ଗରେ ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପନ କରାଗଲେ ତାହାକୁ କ'ଣ କୁହାଯାଏ? ପବନ କେନ୍ଦ୍ର, ଶକ୍ତି କେନ୍ଦ୍ର, ପବନ ଶକ୍ତି କେନ୍ଦ୍ର ନା ସୋଲାର ସେଲ୍ ପ୍ୟାନେଲ୍? ତାହେଲେ 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପବନ ଶକ୍ତି କେନ୍ଦ୍ର କୁହାଯାଇଥାଏ। 28 ନମ୍ବର କ୍ୱେଶ୍ଚନ୍, ରାନ୍ସ ନଦୀ ମୁହାଣରେ ଜୁଆର ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ପ୍ରାୟ କେତେ ମିଟର ପାର୍ଥକ୍ୟ ରହେ? 10 ମିଟର, 14 ମିଟର, 12 ମିଟର ନା 16 ମିଟର? ଅପସନ୍ ବି ହେବ ଏହାର ଆନ୍ସର୍, 14 ମିଟର। 29 ନମ୍ବର କ୍ୱେଶ୍ଚନ୍, ସମୁଦ୍ର ପୃଷ୍ଠଭାଗ ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ ହେଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାଏ? ତାହେଲେ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 20 ଡିଗ୍ରୀ ସେଞ୍ଚୁରୀ ବା 293 ଡିଗ୍ରୀ କିଲୋୱାଟ୍। ଠିକ୍ ଅଛି। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍। 30ରେ ପଚାରିଲା, ଆମ ଦେଶରେ କେଉଁ ରାଜ୍ୟରେ ଭୂତାପଜ ଶକ୍ତିର ଉପଯୋଗ କରାଯାଉଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ନା ପଶ୍ଚିମବଙ୍ଗ? 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ହିମାଚଳ ପ୍ରଦେଶ। 31 ନମ୍ବର କ୍ୱେଶ୍ଚନ୍, ଆଲବର୍ଟ ଆଇନଷ୍ଟାଇନଙ୍କର ବିଖ୍ୟାତ ସମୀକରଣଟି କ'ଣ ଅଟେ? 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option C, E equal to m small m small o। ତାପରେ ଆସିଲା 32 ନମ୍ବର କ୍ୱେଶ୍ଚନ୍, ମହାରାଷ୍ଟ୍ରରେ କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ତାରାପୁର, କଳ୍ପକମ, ରାଣା ପ୍ରତାପ ସାଗର ନା ନାରରା?
ଦେଖ, ଏଠି ଭଲସେ ଦେଖାଯାଉନି ଆନ୍ସରଟି। ପିଲାମାନେ, ଯେଉଁମାନେ ବି ଜାଣିଛ ଏହାର ଆନ୍ସର, କମେଣ୍ଟରେ ନିହାତି ଭାବରେ ତୁମେମାନେ ଲେଖିଦେବ, ମୁଁ ତାହାକୁ ପିନ୍ ଆଉଟ୍ କରିଦେବି। ଠିକ୍ ଅଛି, ପିନ୍ ଦେଇଦେବି, ତ ସମସ୍ତେ ଦେଖିପାରିବ। 32 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ, ତାହେଲେ ମୁଁ କହିଦେଉଛି ଆଗରୁ ଯେ ୟାର ଆନ୍ସର ହେବ ଅପସନ୍ ଏ, ତାରାପୁର। ଠିକ୍ ଅଛି, ପଢ଼ି ହେଉଛି ଏଇଟା, ଆରାମସେ ଜାଣି ହେବ, ତାରାପୁର। ତାପରେ ଆସିଲା 33 ନମ୍ବର କ୍ୱେଶ୍ଚନ୍, ତାମିଲନାଡ଼ୁର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ତାହେଲେ ୟାର ମଧ୍ୟ ଦେଖାଯାଉନି କ୍ଲିଅର। 33ର ଆନ୍ସର ହେବ ଅପସନ୍ ଏ, କଳ୍ପକମ୍। ଠିକ୍ ଅଛି, କଳ୍ପକମ୍ ହେବ ଆନ୍ସର, ନହେଲେ ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇବ। ଠିକ୍ ଅଛି, ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ କହିଛି, ଦେଖିପାରୁଥିବ, 34 ନମ୍ବର କ୍ୱେଶ୍ଚନ୍ କହିଛି, ଉତ୍ତରପ୍ରଦେଶ କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ରାଣା ପ୍ରତାପ ସାଗର, ନାରରା, କଇଗା ନା ତାରାପୁର? 34 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ବି, ନାରରା। ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ୍, କର୍ଣ୍ଣାଟକର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ରାଣା ପ୍ରତାପ ସାଗର, ତାରାପୁର, ନାରରା ନା କଇଗା? 35ର ଆନ୍ସର ହେବ ଅପସନ୍ ଡି, କଇଗା। ତାପରେ ଆସିଲା 36 ନମ୍ବର କ୍ୱେଶ୍ଚନ୍, ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥରେ ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ କ'ଣ କୁହାଯାଏ? ଗୋବର ଗ୍ୟାସ୍, ଅଜୈବ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ନା ଜୈବ ଗ୍ୟାସ୍? 36ର ଆନ୍ସର ହେବ ଅପସନ୍ ଡି, ଜୈବ ଗ୍ୟାସ୍। 36 ପରେ 37 ନମ୍ବର କ୍ୱେଶ୍ଚନ୍ ଆସିଲା, ଭାରତରେ ଥିବା ଗୋରୁ ଓ ମଇଁଷିମାନଙ୍କ ଠାରୁ ବର୍ଷକୁ କେତେ କୋଟି ଟନ୍ ଗୋବର ମିଳିଥାଏ? 60, 80, 70 ନା 90 ଟନ୍? କେତେ ତାହେଲେ ହେବ? କେବେ କେତେ ଟନ୍ ତାହେଲେ ଆସିଥାଏ ରେ ଗୋବର? 37ର ଆନ୍ସର ହେବ ଅପସନ୍ ଡି, 90। ତାପରେ ଆସିଲା 38 ନମ୍ବର କ୍ୱେଶ୍ଚନ୍। 38ରେ କହିଲା, ଗୋବରକୁ ସିଧାସଳଖ ଖତ କଲେ ଶତକଡ଼ା କେତେ ଭାଗ ନଷ୍ଟ ହୁଏ? 30, 50, 40 ନା 60? 38 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ବି, 50। ତାପରେ ଆସିଲା 39 ନମ୍ବର କ୍ୱେଶ୍ଚନ୍, ବିଭିନ୍ନ ପ୍ରକାର କୋଇଲାରେ ଥିବା କାର୍ବନ ପରିମାଣ ସଂକ୍ରାନ୍ତୀୟ କେଉଁ ଉକ୍ତିଟି ଅଟେ? 39 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ଡି। ଅପସନ୍ ଡିରେ ଅଛି କୌଣସିଟି ନୁହେଁ। ଏଥିମଧ୍ୟରୁ କୌଣସିଟି ନୁହେଁ। ତୁମେ ନିହାତି ଭାବରେ ନିଜେ ପଢ଼ିନିଅ ପିଲାମାନେ। 40 ନମ୍ବର କ୍ୱେଶ୍ଚନ୍, କେଉଁ ପଦ୍ଧତିରେ କୋଇଲାକୁ କୋକ୍ ଉତ୍ପନ୍ନ କରାଯାଏ? ପ୍ରାକୃତିକ ଅନ୍ତର୍ଧୂମପାତନ, ଉର୍ଦ୍ଧ୍ୱପାତନ ଓ ଆଂଶିକ ପାତନ, ଅନ୍ତର୍ଧୂମପାତନ ନା ପରିସ୍ରବଣ ଓ ଆଂଶିକ ପାତନ? ତାହେଲେ 40ର ଆନ୍ସର ହେବ ଅପସନ୍ ସି, ଅନ୍ତର୍ଧୂମପାତନ। 41 ନମ୍ବର କ୍ୱେଶ୍ଚନ୍, ପ୍ଲେଟ୍ଟି ତଳେ ପଡ଼ିଯିବା ବେଳେ ସେଥିରେ ଥିବା ପ୍ଲେଟ୍ଟି ତଳେ ପଡ଼ିଯିବା ଦ୍ୱାରା ସେଥିରେ ଥିବା କେଉଁ ଶକ୍ତି ସାଧାରଣ ଶବ୍ଦ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ରାସାୟନିକ, ସ୍ଥିତିଜ, ଭୌତିକ ନା ଗତିଜ? 41 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ବି, ସ୍ଥିତିଜ। ତାପରେ ଆସିଲା 40 ନମ୍ବର କ୍ୱେଶ୍ଚନ୍, କେଉଁ ଉକ୍ତିଟି ଉତ୍ତମ ଶକ୍ତିର ଉତ୍ସବ ସାଧାରଣ ଧର୍ମ ନୁହେଁ? ପ୍ରତି ଘନଫଳ ପ୍ରତି ଅଧିକ କାର୍ଯ୍ୟ କରିପାରେ ନା ସହଜରେ ଉପଲବ୍ଧ ହୋଇପାରେ ନା ସହଜରେ ସଂରକ୍ଷଣ କରାଯାଇପାରେ ନା ସର୍ବୋପରି ଅଧିକ ବ୍ୟବସାୟ ପେକ୍ଷ ହୋଇଥାଏ? 42 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ଡି, ସର୍ବୋପରି ଅଧିକ ବ୍ୟୟ ସାପେକ୍ଷ ହୋଇଥାଏ। ତାପରେ ଆସିଲା 43 ନମ୍ବର କ୍ୱେଶ୍ଚନ୍। 43ରେ କହୁଛି, ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ପୃଥିବୀକୁ ମିଳିଥାଏ, ଏହାକୁ କ'ଣ କୁହାଯାଏ? 43ର ଆନ୍ସର ହେବ ଅପସନ୍ ଏ, ସୌର ପ୍ରବାହ କୁହାଯାଇଥାଏ। 43 ପରେ ଆସିଲା ଆମର 44 ନମ୍ବର କ୍ୱେଶ୍ଚନ୍। 44 ଦେଖିପାରୁଥିବ, ଆମ ପୃଥିବୀ ପୃଷ୍ଠରେ ଏକ ବର୍ଗମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋ ୱାଟ୍ ସୌରଶକ୍ତି ପଡ଼ିଥାଏ? ଦେଖ, କିଏ ସେଠି ଲେଖା ହେଇଥିଲା ନା, ଏଟାକୁ କିଲୋ ୱାଟ୍ ପଢ଼ାଯାଏ, ଦେଖିପାରୁଥିବ। ଠିକ୍ ଅଛି, ତାହେଲେ 44ର ଆନ୍ସର ହେବ ଅପସନ୍ ସି। ଅପସନ୍ ସିରେ ଅଛି 1.2। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ୍, ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ ଶକ୍ତି ମିଳିଥାଏ? କେତେ କିଲୋ ୱାଟ୍ ବା ମିଟର ସ୍କୋୟାର ଶକ୍ତି ମିଳିଥାଏ? ତାହେଲେ 45ର ଆନ୍ସର ହେବ ଅପସନ୍ ଏ, 4ରୁ 7। ଠିକ୍ ଅଛି। 46 ନମ୍ବର କ୍ୱେଶ୍ଚନ୍, ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣ କ'ଣ କୁହାଯାଏ? 46 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ସି। ଅପସନ୍ ସିରେ କହିଛି ସୋଲାର ସେଲ୍ କୁହାଯାଇଥାଏ। 47 ନମ୍ବର କ୍ୱେଶ୍ଚନ୍, 47ରେ କ'ଣ କହିଛି ଦେଖିବା ଟିକେ। ସୌର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ପାଇଁ ସୃଷ୍ଟି କରୁଥିବା ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ। 47 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ସି, ବିଦ୍ୟୁତ ବିଭାନ୍ତର। ତାପରେ ଆସିଲା 48 ନମ୍ବର କ୍ୱେଶ୍ଚନ୍। 48ରେ କହିଛି, ସିଲିକନ୍ ସ୍ଫଟିକରେ କେଉଁ ରାସାୟନିକ ମିଶାଣ ପାଇଁ ପି ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? 48ର ଆନ୍ସର୍ ହେବ ଅପସନ୍ ସି, ବୋରନ୍। ତାପରେ ଆସିଲା 49 ନମ୍ବର କ୍ୱେଶ୍ଚନ୍, ଅଧିକ ବିଦ୍ୟୁତ ବିଭବାନ୍ତର ପାଇଁ ଅନେକ ସୌର ସେଲ୍କୁ ପଙ୍କ୍ତି ଓ ସମ୍ଭବରେ ସଜାଇ ସଂଯୁକ୍ତ କରାଯାଏ ଓ ଏହାକୁ କ'ଣ କୁହାଯାଏ? 49ର ଆନ୍ସର୍ ହେବ option A, solar cell panel କୁହାଯାଇଥାଏ। 50 ନମ୍ବର କ୍ୱେଶ୍ଚନ୍, ପବନ କଳରେ ଖଞ୍ଜା ଯାଇଥିବା ପ୍ରପେଲର ଗୁଡ଼ିକ ବ୍ୟାସ ପ୍ରାୟ କେତେ ମିଟର ଅଟେ? 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 6 ଅଟେ। ତାପରେ ଆସିଲା 51 ନମ୍ବର କ୍ୱେଶ୍ଚନ୍, ପୁରୀ ସମୁଦ୍ର କୂଳରେ ଥିବା ପବନ କଳମାନଙ୍କରୁ ବାର୍ଷିକ ପ୍ରାୟ କେତେ ମେଗାୱାଟ୍ ଶକ୍ତି ମିଳିପାରୁଛି? 51 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 5.5। 52 ନମ୍ବର କ୍ୱେଶ୍ଚନ୍, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶର ସ୍ଥାନ ବିଶେଷ ପ୍ରଥମ? 52ର ଆନ୍ସର୍ ହେବ ଅପସନ୍ ବି, ଜର୍ମାନୀ। 53 ନମ୍ବର କ୍ୱେଶ୍ଚନ୍, ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କେଉଁଠାରେ ସ୍ଥାପନ କରାଯାଇଛି? ତାହେଲେ 53ର ଆନ୍ସର୍ ହେବ ଅପସନ୍ ଡି, କନ୍ୟାକୁମାରୀ। ଦେଖ, ଏଠି କନ୍ୟାକୁମାରୀ ଲେଖା ହେଇଛି ପିଲାମାନେ, ଯେଉଁମାନେ ବି ଶୁଣିଲ ତୁମେମାନେ ନିହାତି ଭାବରେ ମନେ ରଖିବ, ଠିକ୍ ଅଛି। ତାପରେ ଆସିଲା 54 ନମ୍ବର କ୍ୱେଶ୍ଚନ୍, ନାଭିକୀୟ ବିଜ୍ଞାନରେ ଶକ୍ତିକୁ କେଉଁ ଏକକ ଦ୍ୱାରା ନିର୍ଦ୍ଧାରଣ କରାଯାଏ? ତାହେଲେ 54 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଏଠି ଦେଖାଯାଉନି, କେଉଁମାନେ ଜାଣିଛ ତୁମେମାନେ ନିହାତି ଭାବରେ ଜଣାଅ, ଠିକ୍ ଅଛି। ବାସ୍, ଏତିକି ହିଁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଜି କରିବା ପିଲାମାନେ। ବାସ୍, ଆଉ ମାନେ ଯେତେ ସବୁ ରହିଛି କ୍ୱେଶ୍ଚନ୍ କ୍ଲିଅର୍ ଏତେ ଆସିନାହିଁ, ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ଭିଡ଼ିଓ ଦେଖିଥିବାରୁ। ଆଉ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ପିଲାମାନେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆସିପାରୁଥିବ। ଠିକ୍ ଅଛି, ଧନ୍ୟବାଦ।